କଳା ବିଭାଗର +2 ଛାତ୍ରୀଙ୍କ ବେକରେ ଛୁରାମାଡ଼। ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନିଆଯାଇଛି। ସେପଟେ ଦେଖନ୍ତୁ, ବେକରେ ଛୁରା ମାରିଥିବା ଏହି ଯୁବକ ଜଣକ କ'ଣ କହୁଛନ୍ତି, ଯାହାଙ୍କୁ ଧରି ପକାଇଛନ୍ତି ଲୋକମାନେ।
ଜଏନ୍ କରୁଛି, ସବୁ କରୁଛି। ସେ ମୋ ଛଡ଼ା ଆଉ ଗୋଟେ ପିଲା ସହିତ ଯାଇକି ଶୋଉଛି।
ତାର ଇଚ୍ଛା ନା ବାବୁ, ତୋର ଇଚ୍ଛା ସେଟା।
ଇଚ୍ଛା ତା ଇଚ୍ଛା ଯେ ଝିଅ ପିଲା 5 6 ଜଣ ସହିତ ଗେମ୍ ଖେଳିପାରିବେ କି ସାର୍?
ଝିଅ ପିଲା ତାର ଇଚ୍ଛା। ମଣିଷର ମନ ଅଛି ନା ନାଇଁ ଭାଇ?
ଅଛି ଯେ, ମନ ଯେ ଗୋଟେ ଝିଅ ପିଲା ନା କଣ?
ତା ବୋଲି ମାରିଦବୁ?
ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲାର ଗୁମୁଡା ଦ୍ରୌପଦୀ ବିଦ୍ୟାପୀଠର ଛାତ୍ରୀଙ୍କୁ ଗୁମୁଡା ଜଗନ୍ନାଥ ମନ୍ଦିର ରାସ୍ତାରେ ଛୁରାମାଡ଼ ହୋଇଛି। ଆଉ ଯୁବକ ଜଣକ ଛୁରାମାଡ଼ କରିଛନ୍ତି, ଯାହାଙ୍କୁ ଏବେ ପୋଲିସ ଟାଣି ନେଉଛି। ତେବେ ଛାତ୍ରୀ ଜଣକ +2 କଳା ବିଭାଗରେ ପରୀକ୍ଷା ଦେଇ ଫେରୁଥିବା ବେଳେ ଏହି ଯୁବକ ଜଣକ ଦୌଡ଼ି ଆସି ଛୁରାମାଡ଼ କରିଥିଲେ। ଆଉ ଛୁରାମାଡ଼ରେ ଛାତ୍ରୀଙ୍କ ବେକରେ ଗୁରୁତର ଆଘାତ ଲାଗିଥିଲା। ତେବେ ଛାତ୍ରୀଙ୍କ ଘର ବିଷମ କଟକ ବୋଲି ଜଣାପଡ଼ିଛି। ତେବେ ଗୁରୁତର ଛାତ୍ରୀଙ୍କୁ ଉଦ୍ଧାର କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଆଉ ବର୍ତ୍ତମାନ ଛାତ୍ରୀଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିବା ନେଇ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଥିବା ଜଣାପଡ଼ିଛି। ତେବେ ଛୁରାମାଡ଼ କରିଥିବା ଯୁବକଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଧରି ପକାଇଥିଲେ ଆଉ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ଏବେ ଛୁରାମାଡ଼ର କାରଣ କ'ଣ ରହିଛି, କେଉଁଥିପାଇଁ ଏଭଳି ଛୁରାମାଡ଼ କରିଛନ୍ତି ଯୁବକ ଜଣକ ଜାଣିବାକୁ ଚେଷ୍ଟା କରୁଛି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।